ଅଭିଭାବକଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରୁଛନ୍ତି କି? ତାହେଲେ ପୋଲିସ ସୁରକ୍ଷା ଖୋଜନ୍ତୁ ନାହିଁ। ଆଲାହାବାଦ କୋର୍ଟରେ ଏ ସମ୍ବନ୍ଧରେ ରାୟ ଦେଇଛନ୍ତି। କୋର୍ଟ ଅବଶ୍ୟ ସ୍ପଷ୍ଟ କରିଛନ୍ତି ଯେ ଉଚିତ ମାମଲାରେ ଦମ୍ପତିଙ୍କୁ ସୁରକ୍ଷା ଦିଆଯାଇପାରେ। କୌଣସି ବିପଦର ଆଶଙ୍କା ଥିଲେ ଏଭଳି ଦମ୍ପତିଙ୍କୁ ପରସ୍ପରକୁ ସମର୍ଥନ କରିବା କଥା ଆଉ ସମାଜକୁ ସାମ୍ନା କରିବା କଥା ଶିଖିବା ଦରକାର ବୋଲି କହିଛନ୍ତି ଅଦାଲତ। ଏକ ଦମ୍ପତି ଅଭିଭାବକଙ୍କ ଇଚ୍ଛା ବିରୁଦ୍ଧରେ ଯାଇଥିଲେ। ତେବେ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି କହି ଆଶଙ୍କାରୁ ପୋଲିସ ସୁରକ୍ଷା ଲୋଡ଼ି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ କହିଛନ୍ତି ଯେ ପିତାମାତାଙ୍କ ସହମତି ବିନା ବିବାହ କରୁଥିବା ପ୍ରେମୀ ଯୁଗଳଙ୍କୁ କୌଣସି ବିପଦ ନଥିଲେ ସୁରକ୍ଷା ଦିଆଯାଇ ପାରିବ ନାହିଁ। କେବଳ ନିଜ ଇଚ୍ଛାରେ ବିବାହ କରିଦେଲେ ସୁରକ୍ଷା ଦାବି କରିବା କାହାର ଅଧିକାର ପରିସରଭୁକ୍ତ ନୁହେଁ। ଜଷ୍ଟିସ୍ ସୌରଭ ଶ୍ରୀବାସ୍ତବ କହିଛନ୍ତି, ସୁରକ୍ଷା ସେତେବେଳେ ଦିଆଯିବ ଯେତେବେଳେ ବିବାହିତ ପ୍ରେମୀ ଯୁଗଳଙ୍କ ଜୀବନ ଅବା ସେମାନଙ୍କ ସ୍ୱତନ୍ତ୍ରତା ଉପରେ କୌଣସି ବିପଦ ଥିବ। କୋର୍ଟ ଏକ ପ୍ରେମୀ ଯୁଗଳର ଆବେଦନ, ଦସ୍ତାବିଜ ଓ ବୟାନକୁ ଦେଖି ହୃଦବୋଧ କରିଛନ୍ତି ଯେ ସେମାନଙ୍କୁ କୌଣସି ଗମ୍ଭୀର ବିପତ୍ତି ନାହିଁ। ଆବେଦନକାରୀ ଦମ୍ପତି କୋର୍ଟରେ ଦାବି କରିଥିଲେ ଯେ ସେମାନଙ୍କ ପରିବାର ସେମାନଙ୍କ ଶାନ୍ତିପୂର୍ଣ୍ଣ ଜୀବନରେ ହସ୍ତକ୍ଷେପ କରୁଛନ୍ତି। ସେଥିଲାଗି ଆବେଦନକାରୀଙ୍କ ଆବେଦନରେ ପ୍ରତିପକ୍ଷଙ୍କଠୁ କୌଣସି ଶାରୀରିକ ବା ମାନସିକ ନିର୍ଯାତନା ଓ ଆକ୍ରମଣର କୌଣସି ପ୍ରମାଣ ନାହିଁ। ଏପରିକି ପ୍ରତିପକ୍ଷଙ୍କଠାରୁ ଏମିତି କୌଣସି ଆଚରଣକୁ ନେଇ ପୋଲିସ ଏତଲା ବି ହୋଇନାହିଁ। ଏହାସହ କୋର୍ଟ ଚିତ୍ରକୂଟ ଏସ୍ପିଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି ଯେ ବାସ୍ତବିକ ସ୍ଥିତି ଦେଖି ତଦନୁସାରେ ଆବଶ୍ୟକ ପଦକ୍ଷେପ ଉଠାନ୍ତୁ। Bureau report, Utkal Mail TV.